Hello everyone, welcome back to our channel. ଆଜି ଆମେ +3 first sem Odia honours core 1 ତା selected long question with answer discussion କରିବା। ଯେଉଁମାନେ ବି selected long question with answer previous video ଦେଖିନ, ଯାଇ ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ନେକ୍ସଟ ସିଲେକ୍ଟେଡ଼ ଭିଡ଼ିଓ ବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଆସିଲା ମାନକ ଭାଷା କ'ଣ ଓ ତାହାର ଆବଶ୍ୟକତା ବର୍ଣ୍ଣନା କର। ମାନକ ଭାଷା କ'ଣ ଆଉ ମାନକ ଭାଷାର କ'ଣ ଆବଶ୍ୟକତା ରହିଛି, ତାହା ଲେଖିବାକୁ କୁହାଯାଇଛି। ଦେନ୍ ଆସିଲା, ମଣିଷ ନିଜ ମନର ଭାବ, ଚିନ୍ତା ଓ ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଯେଉଁ ପରିଶୁଦ୍ଧ ଓ ସର୍ବଜନଗ୍ରାହୀ ଭାଷାର ବ୍ୟବହାର କରେ, ତାହାକୁ ମାନକ ଭାଷା କୁହାଯାଏ। ମାନକ ଭାଷାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ହେଲା, ଏଇଟା ଲେଖା ହେଇଛି ଦେଖ ଏଠି, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍। ମାନକ ଭାଷାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି କୁହାଯାଏ। ମଣିଷ ନିଜର ମନର ଭାବ ବା ନିଜର ଭାବନା, ଚିନ୍ତା ଏବଂ ଅନୁଭୂତିକୁ ଅନ୍ୟମାନଙ୍କ ନିକଟରେ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ହେଲା ଯେଉଁ ପରିଶୁଦ୍ଧ ଓ ସାର୍ବଜନୀନ ଗ୍ରାହୀ ଭାଷା ବ୍ୟବହାର କରେ, ତାକୁ ମାନକ ଭାଷା କୁହାଯାଏ। କ'ଣ ନା ମଣିଷ ନିଜର ମନର ଭାବ, ଚିନ୍ତା, ଅନୁଭୂତିକୁ ଅନ୍ୟ ଜଣଙ୍କ ପାଖରେ ପ୍ରକାଶ କରିବା ପାଇଁ ବା ଅନ୍ୟ ଜଣଙ୍କୁ କହିବା ପାଇଁ ବା ଜଣାଇବା ପାଇଁ, ସ୍ପଷ୍ଟ ଭାବେ ଜଣାଇବା ପାଇଁ ଯେଉଁ ଭାଷା ବ୍ୟବହାର କରିଥାଏ, ତାହାକୁ କ'ଣ କୁହାଯାଏ ନା ମାନକ ଭାଷା ବୋଲି କୁହାଯାଏ। ତାର ମାନକ ଭାଷା ସଂଜ୍ଞା କ'ଣ ରହିଛି ନା ଗୋଟିଏ ଭାଷାଭାଷୀ ଅଞ୍ଚଳରେ ଅନେକ ଆଞ୍ଚଳିକ ଉପଭାଷା ଥାଏ। ଗୋଟିଏ ଭାଷାଭାଷୀ ଅଞ୍ଚଳରେ ଅନେକ ଆଞ୍ଚଳିକ ଭାଷା ମଧ୍ୟ ରହିଥାଏ, ବୁଝିଲା? ମାତ୍ର ଶିକ୍ଷା, ଶାସନ, ସାହିତ୍ୟ ଏବଂ ଗଣମାଧ୍ୟମ କ୍ଷେତ୍ରରେ ସମସ୍ତଙ୍କର ପାଇଁ ବୋଧଗମ୍ୟ ହେଉଥିବା ଏକ ନିର୍ଦ୍ଦିଷ୍ଟ ରୂପକୁ ଗ୍ରହଣ କରାଯାଏ। ମାତ୍ର କ'ଣ ନା ଶିକ୍ଷା ପାଇଁ, ଶାସନ ପାଇଁ, ସାହିତ୍ୟ ଆଉ ଗଣମାଧ୍ୟମ କ୍ଷେତ୍ରରେ କ'ଣ ହୁଏ ନା ସମସ୍ତଙ୍କ ପାଇଁ ବୋଧଗମ୍ୟ ହେଉଥିବା, ମାନେ ସମସ୍ତେ ବୁଝିପାରୁଥିବା ଭାଷା ଏକ ନିର୍ଦ୍ଦିଷ୍ଟ ରୂପକୁ ଗ୍ରହଣ କରାଯାଏ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ଭାଷା ବା ନିର୍ଦ୍ଦିଷ୍ଟ ରୂପକୁ ଗ୍ରହଣ କରାଯାଏ କ'ଣ ପାଇଁ ନା ଯେମିତିକି ସମସ୍ତେ ବୁଝିପାରୁଥିବେ, ସୁବିଧାରେ ବୁଝିପାରୁଥିବେ, ସହଜରେ ବୁଝିପାରୁଥିବେ। କୋଉଥିରେ ନା ଶିକ୍ଷା କ୍ଷେତ୍ରରେ ବୁଝିପାରିବେ, ଶାସନ କ୍ଷେତ୍ରରେ ବୁଝିପାରିବେ, ସାହିତ୍ୟରେ ବୁଝିପାରିବେ ଏବଂ ଗଣମାଧ୍ୟମରେ ମଧ୍ୟ ବୁଝିପାରିବେ। ଏହି ଆଦର୍ଶ ରୂପକୁ ହିଁ ମାନକ ଭାଷା କୁହାଯାଏ। ଏ ଯେଉଁ ଆଦର୍ଶ ରୂପ ରହିଲା, ଯେଉଁଥିରେ କି ସମସ୍ତେ ବୁଝିପାରିବେ, ହେଲା, ତାକୁ ମାନକ ଭାଷା ବୋଲି କୁହାଯାଏ। ଦେନ୍ ଆସିଲା ମାନକ ଭାଷାର ଆବଶ୍ୟକତା। ମାନକ ଭାଷା ଯେଉଁ ରହିଛି, ତାର ଆବଶ୍ୟକତା କ'ଣ ରହିଛି ନା ଯୋଗାଯୋଗରେ ସମାନତା। ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ କଥାବାର୍ତ୍ତାରେ ଶୈଳୀ ଅଲଗା ହୋଇପାରେ। ଭିନ୍ନ ଭିନ୍ନ ଯେଉଁ ଅଞ୍ଚଳର ଲୋକମାନେ ରହିଲେ, ତାଙ୍କ କଥାବାର୍ତ୍ତା ଶୈଳୀ ଅଲଗା ହୋଇପାରେ, କିନ୍ତୁ ମାନକ ଭାଷା ସେମାନଙ୍କ ମଧ୍ୟରେ ଏକ ସେତୁ ଭାବେ କାମ କରେ। ହେଲା, ମାନକ ଭାଷା କ'ଣ କରେ ନା ସେତୁ ଭାବରେ କାମ କରେ। ଯେମିତି ବେଙ୍ଗଲୀ, ଓଡ଼ିଆ କିଛିଟା ସିମିଲାରିଟି ତା ଭିତରେ ରହୁଛି। ଯେମିତିକି ବେଙ୍ଗଲୀ ଯଦି କିଏ ଜଣେ କହିଲା, କ୍ଲିଅର୍ ଭାବେ ସବୁ ସ୍ପଷ୍ଟ ଭାବେ ବୁଝିପାରିବାନି, କିନ୍ତୁ କିଛିଟା ବୁଝିପାରିବା। ସେ ଯେଉଁ ଓଡ଼ିଆ ଭାଷାଟା ରହିଲା, ସେ ଯେଉଁ ରହିଲା ଭାଷା ଯେଉଁ ରହିଲା, ତାଙ୍କ ଭିତରେ ବେଙ୍ଗଲୀ ଆଉ ଓଡ଼ିଆମାନଙ୍କ ଭିତରେ ଯେଉଁ ରହିଲା, ସେ ଯେଉଁ କ'ଣ ଆମେ ବୁଝିପାରିବା ଯେଉଁ ଭାଷାଟା, ସେଇଟା ଯେଉଁ ରହିଲା, ତାକୁ କ'ଣ ହେଲା ନା ସେ ସେତୁ ଗୋଟେ ଆମ ଭିତରେ ତିଆରି କଲା। ଗୋଟେ ବେଙ୍ଗଲୀ ଆଉ ମାନେ ଆମେ ବୁଝିପାରୁଥିବା ଭାଷା ଭିତରେ ଗୋଟେ ସେତୁ ରହିଲା, ଯାହାଦ୍ୱାରା କି ସିଏ ବୁଝିପାରିଲା, ଆମେ ମଧ୍ୟ ବୁଝିପାରିବା। ଦେନ୍ ଆସିଲା ଶିକ୍ଷା ଓ ପ୍ରଶାସନ। ସ୍କୁଲ କଲେଜର ପାଠ୍ୟପୁସ୍ତକ ଏବଂ ସରକାରୀ ଚିଠିପତ୍ର କେବଳ ମାନକ ଭାଷାରେ ହିଁ ଲେଖାଯାଏ। ସ୍କୁଲ କଲେଜର ଯେଉଁ ପାଠ୍ୟପୁସ୍ତକ, ସେ କେଉଁଥିରେ ଲେଖାଯାଏ ନା ସରକାରୀ ଚିଠିପତ୍ର କେବଳ ମାନକ ଭାଷାରେ ହିଁ ଲେଖାଯାଇଥାଏ। ସାହିତ୍ୟ ସୃଷ୍ଟି। ଲେଖକମାନେ ନିଜର କୃତିକୁ ସର୍ବଜନବୋଧ କରିବା ପାଇଁ ମାନକ ରୂପ ବ୍ୟବହାର କରନ୍ତି। ଲେଖକମାନେ କ'ଣ କରନ୍ତି ନା ନିଜର କୃତିକୁ ସର୍ବଜନବୋଧ ବା ସମସ୍ତ ଜନସାଧାରଣ ବୁଝିବା ପାଇଁ ମାନକ ରୂପରେ ଲେଖିଥାନ୍ତି ବା ମାନକ ଭାଷାର ବ୍ୟବହାର କରିଥାନ୍ତି। ହେଲା ଓଡ଼ିଆ ମାନକ ଭାଷା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସମ୍ବଲପୁରୀ, ଦକ୍ଷିଣ ଓଡ଼ିଶା, ସମ୍ବଲପୁରୀ, ଦକ୍ଷିଣ ଓଡ଼ିଆ ବା ଗଞ୍ଜାମୀ ଆଦି ଉପଭାଷା ପ୍ରଚଳିତ। ହେଲା, ଓଡ଼ିଆରେ ଓଡ଼ିଶାରେ ଗୋଟେ ରହିଛି ସମ୍ବଲପୁରୀ ଭାଷା ରହିଛି, ଆଉ ଗୋଟେ ହେଲା ଗଞ୍ଜାମୀ ଉପଭାଷା। ଏ ଦୁଇଟି ଉପଭାଷା ପ୍ରଚଳିତ। କିନ୍ତୁ କଟକ ଓ ପୁରୀ ଅଞ୍ଚଳର ଶିଷ୍ଟ କଥିତ ଭାଷା। ପୁରୀ ଆଉ କଟକରେ କେଉଁ ଭାଷା ବ୍ୟବହୃତ ହୁଏ ନା ଶିଷ୍ଟ କଥିତ ଭାଷା। କଥିତ ଭାଷାଟି ବ୍ୟବହାର କରାଯାଏ। କଥିତ ଭାଷାକୁ ଆଧାର କରି ଗଢ଼ି ଉଠିଥିବା ଭାଷାକୁ ମାନକ ଓଡ଼ିଆ ଭାଷା ଭାବେ ମାନ୍ୟତା ଦିଆଯାଇଛି। ହେଲା, କଟକ ଆଉ ପୁରୀରେ ବ୍ୟବହାର ହୁଏ କ'ଣ ନା କଥିତ ଭାଷା। ଏଇଟା ହେଲା ସମ୍ବଲପୁରୀ ଆଉ ଗଞ୍ଜାମୀ ଭାଷାକୁ ଉପଭାଷା ବୋଲି କୁହାଯାଏ। ଏ ଯେଉଁ ରହିଲା କଥିତ ଭାଷାକୁ ଆଧାର କରି ଗୋଟେ ଗଢ଼ି ଉଠିଥିବା ଭାଷାକୁ ମାନକ ଓଡ଼ିଆ ଭାଷା ବୋଲି କୁହାଯାଇଛି ବା ତାକୁ ମାନ୍ୟତା ଦିଆଯାଇଛି। ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ନା, ଏହା ବ୍ୟାକରଣ ସିଦ୍ଧ ଓ ସଂସ୍କୃତ ଅଟେ। ଏହା ମାନକ ଭାଷା ବ୍ୟାକରଣ ସିଦ୍ଧ ଆଉ ସଂସ୍କୃତ ଅଟେ। ଏଥିରେ ଶବ୍ଦ ପ୍ରୟୋଗ ଓ ଉଚ୍ଚାରଣରେ ସମାନତା ଥାଏ। ଏଥିରେ ଶବ୍ଦ ପ୍ରୟୋଗ କରିବାରେ ମଧ୍ୟ ସମାନତା ଥାଏ ଆଉ ଉଚ୍ଚାରଣରେ ମଧ୍ୟ ସମାନତା ଥାଏ। ଏହି ସାମାଜିକ ପ୍ରତିଷ୍ଠା ଓ ସମ୍ମାନର ପ୍ରତୀକ ଭାବେ ବିବେଚିତ ହୁଏ। ଏହା ସାମାଜିକ ପ୍ରତିଷ୍ଠା ଓ ସମ୍ମାନର ପ୍ରତୀକ ଭାବେ କ'ଣ ହୁଏ ନା ବିବେଚିତ ହୋଇଥାଏ। ମାନକ ଭାଷା ହେଉଛି ଏକ ଜାତିର ସାଂସ୍କୃତିକ ଓ ବୌଦ୍ଧିକ ପରିଚୟ। ମାନକ ଭାଷା ହେଉଛି ଗୋଟେ ସାଂସ୍କୃତିକ ଆଉ ବୌଦ୍ଧିକ ପରିଚୟ। ଏହା ଭାଷାକୁ ଶୃଙ୍ଖଳିତ କରିବା ସହ ସମଗ୍ର ଭାଷାଭାଷୀ ଗୋଷ୍ଠୀକୁ ଏକ ସୂତ୍ରରେ ବାନ୍ଧି ରଖିବାରେ ସାହାଯ୍ୟ କରେ। ଯେଉଁ ମାନକ ଭାଷା ହେଲା ଗୋଟେ ଜାତିର ସାଂସ୍କୃତିକ ଆଉ ବୌଦ୍ଧିକ ପରିଚୟ ମଧ୍ୟ ଲାଭ କରିଥାଏ। ଏହା ଭାଷାକୁ କ'ଣ କରେ ନା ଶୃଙ୍ଖଳିତ କରିବା ସହ ସମଗ୍ର ଭାଷାଭାଷୀ ଗୋଷ୍ଠୀକୁ କ'ଣ କରେ ନା ଏକ ସୂତ୍ରରେ ବାନ୍ଧି ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏଇଟା ଥିଲା ଗୋଟେ selected long question Odia honours 1ର। Next selected long question video ଦେଖିବାକୁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ,